ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ଜଣେ ଗିରଫ, 3 ଜଣ ଫେରାର ଏବଂ 2 ଜଣ ଗାଡ଼ି ଜବତ। ଆଜି ଦୁଇଟି ଗାଡ଼ିରେ କଫ୍ ସିରପ୍ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଫିଲ୍ମି ଷ୍ଟାଇଲରେ ପିଛା କରିଥିଲା ରାମପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୁପାଲି ବ୍ଲକ ରାମପୁର ଥାନା ସାହାଜାବାହାଲ ଗାଁ ନିକଟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୋଲେରୋ ପିକଅପ୍ OD 03 AB 1790 ଓ ହୋଣ୍ଡା ସିଭି କାରରୁ 9000 କଫ୍ ସିରପ୍ ଜବତ କରିଥିବା ବେଳେ କଫ୍ ସିରପ୍ ମାଫିଆ ବରଗଡ଼ ଜିଲ୍ଲା ସତଲମା ଗାଁ ଗୁଲସନ ସାହୁକୁ ଗିରଫ କରିଛି ଏବଂ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରିଥିବା ତଦନ୍ତ ଜାରି ରଖିଛି ରାମପୁର ପୋଲିସ।